Hello everyone, welcome back to our another vlog. ତ ଆଜି ହେଉଛି ମହାଶିବରାତ୍ରି। ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ପ୍ରତ୍ୟେକ ବର୍ଷ ଶିବରାତ୍ରି ଦିନ ଆମେ ଆମର ପାଖାପାଖି ଥିବା ଶିବ ମନ୍ଦିରକୁ ଆମେ ଯାଉ ଦର୍ଶନ ପାଇଁ। କିନ୍ତୁ ଆଜି ଆମେ ଗୋଟେ ଅଲଗା ଜାଗା ଯାଉଛୁ, ଯେଉଁଟାକି ହେଉଛି ଆମର ପୁରୁଷୋତ୍ତମପୁର ପାଖରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର। ତ ଏବେ ଆମେ କିଏ କିଏ ଯାଉଛୁ ଦେଖନ୍ତୁ। ଡାଡି, ମାମି ଓ ଆମ କଟିକିଆଣି।
କଟିକି ଆଣି ପାଣି ବୋତଲ ରେଡି କଲାଣି। ଯେହେତୁ ଦୂର ବାଟକୁ ଯିବା, କିନ୍ତୁ ପାଣିଟା ତ ନିହାତି ଦରକାର, ସେଇଥିପାଇଁ ପାଣିଟା ଟିକେ ରେଡି ଆଉ।
ଆଉ ଜଣେ ଆମ ସାଥିରେ ଯାଉଛନ୍ତି। କିଏ ଯାଉଛି, ଆପଣମାନେ ଆମ ସାଥିରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା।
ଏବେ ଆମେ ସମସ୍ତେ ଆସିକି ବସିଗଲୁ ଗାଡ଼ିରେ। ମାମି, ମୁଁ, ଆମ ସହିତ ଜଏନ୍ କରିଦେଲେ ବଡ଼ଦିଦି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ସିଧା ଚାଲିଲୁ ଆମ ମଞ୍ଜିଲକୁ।
ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ସେ ମୋତେ ହାତ ଠାରି ଡାକୁଛି, ଜଲ୍ଦି ଆ, ଜଲ୍ଦି ଆ। ଦେଖୁଛନ୍ତି ନା କେମିତି ଡାକୁଛି? ଇଆଡ଼େ ପ, ଇଆଡ଼େ ପ। ଏଇ ଦେଖନ୍ତୁ। ହଁ, ପଇଲି ରେ, ରଖ।
ପେଟ୍ରୋଲ ପମ୍ପରୁ ବାହାରି ଆମେ ସିଧା ପହଞ୍ଚିଗଲୁ ଋଷିକୁଲ୍ୟା ବ୍ରିଜ୍ ଉପରେ। ଏଇଟା ହେଲା ଋଷିକୁଲ୍ୟା ନଦୀ, ଦେଖିପାରୁଥିବେ।
ମହାନଦୀରୁ ସିଧା ଆସି ପହଞ୍ଚିଗଲ ତମେ କୋଉଠି? ଋଷିକୁଲ୍ୟା ନଦୀ।
ମାମି ଏବେ ମୋତେ ଗୋଟେ କଥା କହିବେ। ମାମି, କୁହନ୍ତୁ, କୁହନ୍ତୁ।
ସମୁଦ୍ର ପାଖକୁ ଆସିଛୁ ନା?
ହଁ, ମୁଁ ଋଷିକୁଲ୍ୟା ନଦୀଙ୍କ ପାଖକୁ ଆସିନି, ମାନେ ଗଞ୍ଜାମ ଜିଲ୍ଲାକୁ ଆସିଛି, କିନ୍ତୁ ଆସିଛି, ରହୁଛି ଆମେ ଗୋପାଳପୁରରେ, ଯୋଉଟାକି ସମୁଦ୍ର ପାଖରେ। ସେଇ ଗୋଟାକ ମାମି କହିବାକୁ ଚାହୁଁଛନ୍ତି।
ପନିପରିବା ଶସ୍ତା ଥିବ।
ରାଇଟ୍ ମାମି?
ଶସ୍ତା ନାଇଁ ବା।
ଠିକ କଥା, ରାଇଟ୍।
ତ ଏବେ ଆମେ ଆସି ପହଞ୍ଚିଗଲୁ ସ୍ୱପ୍ନେଶ୍ୱର ମନ୍ଦିରରେ। ତ ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ। ତ ଦେଖନ୍ତୁ, ଏଇଠି ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଆଉ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆଉ ଏପଟେ ବିରାଜମାନ କରିଛନ୍ତି ଅନନ୍ତ ଶୟନରେ ଲକ୍ଷ୍ମୀ ଆଉ ନାରାୟଣ। ତ ଆପଣମାନେ ଦେଖିପାରୁଥିବେ, ଏଠି କେଡ଼େ ସୁନ୍ଦର ନଜାରା ବି ଅଛି।
ବହୁତ ସୁନ୍ଦର ପରିବେଶ। ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରିଥିଲୁ ସେଇଠୁ ଦୀପ କିଣିବା ପାଇଁକି। ଦୀପ କିଣି ସାରିଲା ପରେ ଆମେମାନେ ଯାଇଥିଲୁ ସିଧା ମନ୍ଦିର ଭିତରକୁ। ଆଉ ଚାଲନ୍ତୁ ଯିବା ଆଉ ଦେଖାଉଛି ସେଇଠି ମନ୍ଦିର ଭିତରର ଦୃଶ୍ୟ। ଆଉ ଏଇଟା ହେଲା ମନ୍ଦିରର ଭିତରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଏବେ ଆପଣମାନେ କିଛି କିଛି ଦେଖିଥାନ୍ତୁ। ଆମେ ପୂଜା ସାରିକି ଆସି ସାରିଲା ପରେ ତାପରେ ଆପଣମାନଙ୍କୁ ଆମେ ମନ୍ଦିରର ଭ୍ୟୁ ଦେଖେଇବୁ। ପ୍ରଥମେ ଆମେ ଚାଲନ୍ତୁ ମହାଦେବ ଦର୍ଶନ କରିବା। ଭିତରକୁ ଏଣ୍ଟ୍ରି ପରେ ଫ୍ରଣ୍ଟରେ ଅଛନ୍ତି ଆମର ନଟରାଜ ମୂର୍ତ୍ତି, ଯେଉଁଟାକି ମହାଦେବଙ୍କ ଅବତାର। ଆଉ ଏପଟେ ଅଛନ୍ତି 108 ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଦେଖନ୍ତୁ, ବହୁତ ହି ସୁନ୍ଦର ଭଗବାନ। ଆଉ ଏପଟେ ମା ଅଛନ୍ତି ପାର୍ବତୀ। ଦର୍ଶନ ସାରିକି ଆମେ ସମସ୍ତେ ପଳେଇ ଆସିଥିଲୁ ଏପଟକୁ ବୁଲିବା ପାଇଁକି। ମୁଁ ଆପଣଙ୍କୁ କହିଥିଲି ନା, ଦର୍ଶନ ସରିଲା ପରେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ମନ୍ଦିର ଭିତର ପରିବେଶ। ଆପଣମାନେ ଦେଖିପାରୁଥିବେ, ବହୁତ ଶାନ୍ତ ପରିବେଶ ଆଉ ଛୋଟ ପିଲାଙ୍କ ପାଇଁକି ବହୁତ ହି ବଢ଼ିଆ। ଆଉ ସେଠି ବହୁତ ସାରା ଷ୍ଟାଚୁ ଅଛି, ପିକକ୍ର ଆଉ ଡିଅର୍ର ବହୁତ ସାରା ଷ୍ଟାଚୁ ଅଛି। ଆଉ କିଛି ଗୋଟେ ଜିନିଷ ଅଛି, ଦେଖନ୍ତୁ।
ଯେଉଁଟାକି ଆମେ ଛୁଆବେଳୁ ଶୁଣି ଶୁଣି ଆସୁଛୁ, ଗୋଟେ ହାତୀ ଆଉ କୁମ୍ଭୀରର ଷ୍ଟୋରି, ଯେଉଁଟାକି ଏଠି କ୍ରିଏଟ୍ କରାଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ଗୋଟେ କିଛି ଷ୍ଟାଚୁ ବନା ହେଇଛି, ଯେଉଁଟାକି ସମୁଦ୍ର ମନ୍ଥନର। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଦିନେ ନା ଦିନେ ଆପଣମାନେ ସମୟ ବାହାର କରି ଏଠି ଆସନ୍ତୁ, ଦର୍ଶନ କରି ଯାଆନ୍ତୁ।
ଆପଣମାନେ ଗାର୍ଡ଼େନ୍ ଗୁଡ଼ାକ ଦେଖିଲେ, ସେଇଟା ଅଛି ଲେଫ୍ଟ ସାଇଡ଼୍ରେ ଆଉ ଏଇଟା ଅଛି ରାଇଟ୍ ସାଇଡ଼୍ରେ। ଆଉ ଏ ଷ୍ଟାଚୁଟା କାହାର, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦର୍ଶନ ସରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ବାହାରକୁ। ଆଉ ଡାଡ଼ିଙ୍କୁ ବହୁତ ସାରା ବହୁତ ଜୋରେ ଭୋକ ହେଇଯାଇଥିଲା, ତ ତେଣୁକରି ମୁଁ ତାଙ୍କୁ ଜାମ୍ ଆଉ ପରଟା ଦେଇଥିଲି ଡାଡ଼ିଙ୍କୁ ଖାଇବା ପାଇଁକି, କାରଣ ଟାଇମ୍ ହେଲାଣି 4:33। ତ ବହୁତ ହି ଭୋକ ହେଇଯାଇଥିଲା ଡାଡ଼ିଙ୍କୁ। ଡାଡ଼ି ଖାଇସାରିଲା ପରେ ମାମିଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ଆମ ସମସ୍ତଙ୍କର ତ ଫାଷ୍ଟିଂ ଥିଲା, ତ ଆମେ ଖାଇବୁନୁ, ତେଣୁକରି ମାମି ଡାଡ଼ିଙ୍କ ପାଇଁକି ଆମେ ଘରୁ କରି ନେଇଯାଇଥିଲୁ। ଆଉ ଖାଇସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ସେଇଟା ବହୁତ ହି ସୁନ୍ଦର ଜାଗା, ଯେଉଁଟାକି ଛୋଟ ପିଲାଙ୍କର ଜାଗା।
ସେସବୁ ଆପଣମାନେ ଦେଖିପାରିବେ ଆମର ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ହର ହର ମହାଦେବ।